ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଗଣମାଧ୍ୟମରେ ବ୍ୟାପକ ପ୍ରସାରିତ ନ ହୋଇଥିବା ଯୋଗୁଁ ସମ୍ଭବତଃ ଏ ଖବର ବିଳମ୍ବରେ ଆସିଥିଲେ ମଧ୍ୟ ଏହା ଏକ ସାଂଘାତିକ ଷଡ଼ଯନ୍ତ୍ରର ଖବର, ଏକଥା ବୁଝିବାକୁ ହେବ। ଭାରତର ପୂର୍ବ ଉତ୍ତର ରାଜ୍ୟକୁ ସମ୍ପୂର୍ଣ୍ଣ ରୂପରେ ଭାରତଠାରୁ ଅଲଗା କରି ଏକ ନୂତନ ଦେଶ ଗଠନ କରିବାର ପ୍ରକ୍ରିୟା କେମିତି ବାଟରେ ଏବେ ଜୋର ଧରିଛି ଏବଂ ଏହା କେତେ ଚାଲାକିପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ କେଉଁଠି ନା କେଉଁଠି ଭାରତକୁ ନେଇ ଆମେରିକାର ଷଡ଼ଯନ୍ତ୍ରର କଥା ବିଚାର କରାଯାଉଛି ବା ବିଶ୍ଳେଷଣ କରାଯାଉଛି। ମୋଟାମୋଟି କିଛି ଦିନ ଆଗରୁ ଯେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଥିଲେ, ସେ ଏକ ବୟାନବାଜିରେ କହିଥିଲେ କି ଏକ ପାଶ୍ଚାତ୍ୟ ରାଷ୍ଟ୍ର ଷଡ଼ଯନ୍ତ୍ର କରୁଛି ଏବଂ ଭାରତ, ବାଂଲାଦେଶ, ମିଆଁମାର ଭିତରେ ଏକ ନୂତନ ଦେଶ ପ୍ରତିଷ୍ଠା କରିବାକୁ ଚାହୁଁଛି। ତାଙ୍କ ଇଶାରା ଆମେରିକା ପଟକୁ ଥିବାବେଳେ ଯଦିଓ ସେ ନାଁ ନେଇନଥିଲେ, ସମ୍ଭବତଃ ଏବେ ଏମିତି ଏକ ଘଟଣା ଅତ୍ୟନ୍ତ ବୁଲେଇ ବଙ୍କେଇ ସାମ୍ନାକୁ ଆସିଛି। ମିଜୋରାମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଲାଲଡୋହମା 4 ଅକ୍ଟୋବରରେ ଆମେରିକାରେ ଏକ ଭାଷଣ ଦେଇଥିଲେ। ଭାଷଣ ପ୍ରସଙ୍ଗରେ ଅନେକ କଥା ତ କହିଥିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କି ସେ ଏକ ଜୋ ଲ୍ୟାଣ୍ଡ ଚାହାନ୍ତି ଏବଂ ସେ କହିଥିଲେ କି କୌଣସି ଏକ ଦେଶର ଯଦି ପରିସୀମା ଏହା ହୋଇପାରେ, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦେଶର ମାପକାଠି ନୁହଁ। ତେଣୁ ଯେତେକ ବି ଗୋଟିଏ ସମ୍ପ୍ରଦାୟର ଲୋକ ଭିନ୍ନ ଭିନ୍ନ ଜାଗାରେ ରହିଛନ୍ତି, ଅର୍ଥାତ୍ ଧରାଯାଉ କିଛି ସମ୍ପ୍ରଦାୟର ଲୋକ ମଣିପୁର ଏବଂ ମିଜୋରାମରେ ରହିଲେ, ନାଗା ଏବଂ କୁକି ରହିଲେ, ମ୍ୟାମାରରେ ଚିନ୍ ଷ୍ଟେଟ୍ର ଲୋକ ରହିଲେ, ବାଂଲାଦେଶରେ ମଧ୍ୟ କିଛି ମିଜୋରାମର ଲୋକ ରହିଛନ୍ତି। ତେଣୁ ସେ କହିବା କଥା ହେଲା କି ଆମର ସମ୍ପ୍ରଦାୟର ଯେଉଁ ଲୋକମାନେ ଭିନ୍ନ ଭିନ୍ନ ସରକାରର ତଳେ ରହିଛନ୍ତି, ଅର୍ଥାତ୍ ବାଂଲାଦେଶର ଅଧୀନରେ କିଛି ରହିଛନ୍ତି, ମ୍ୟାମାରର ଅଧୀନରେ କିଛି ରହିଛନ୍ତି ଏବଂ ଭାରତର ଅଧୀନରେ କିଛି ରହିଛନ୍ତି, ଏ ସମସ୍ତ ଏକଜୁଟ ହୋଇ ଏକ ଜୋ ଲ୍ୟାଣ୍ଡର ପରିକଳ୍ପନା କରାଯିବ। ଆପଣ ଯଦି ମ୍ୟାପ୍ ଦେଖିବେ, ଦେଖନ୍ତୁ, ମିଜୋରାମର ଠିକ୍ ଡାହାଣ ପଟେ ମିଆଁମାର ରହିଲା, ତଳକୁ ବାଂଲାଦେଶ ରହିଲା ଏବଂ ମିଜୋରାମର ସୀମାକୁ ଲାଗି ମଣିପୁରର କୁକି ସମ୍ପ୍ରଦାୟର ଅଞ୍ଚଳ। ଦେଖତେ ମୋଟାମୋଟି କୁକି ହଉ, ନାଗା ହଉ, ଚୀନ ହଉ, ଏଇ ଯେଉଁ ଭାଷାଭାଷୀ ଲୋକମାନେ ଅଛନ୍ତି, ଏମାନେ ସମ୍ପୂର୍ଣ୍ଣ ରୂପରେ ତିନୋଟି ଦେଶରେ କିଛି କିଛି ପରିମାଣରେ ରହିଛନ୍ତି। ଏବେ ସେଇ ଲୋକମାନେ ରହୁଥିବା ଅଞ୍ଚଳକୁ ଏକାଠି କରି ଏକ ଜୋଲ୍ୟାଣ୍ଡର ଦାବିକୁ ଉପସ୍ଥାପନା କରିଛନ୍ତି ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲଡୋହମା। 4 ଅକ୍ଟୋବରରୁ ଏହି ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ, ସମ୍ଭବତଃ ନଭେମ୍ବର ମାସ ପର୍ଯ୍ୟନ୍ତ ଏ ଖବରର ବ୍ୟାପକ ପ୍ରସାରିତ ଗଣମାଧ୍ୟମକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି କି ଏକ ଭାଷଣବାଜି ମାଧ୍ୟମରେ ଅତ୍ୟନ୍ତ ଚାଲାକିପୂର୍ଣ୍ଣର ଶବ୍ଦ ପ୍ରୟୋଗ କରି ସିଧାସଳଖ ଏକ ଜୋଲ୍ୟାଣ୍ଡର ପରିକଳ୍ପନା କରାଯିବା ଏବଂ ମୋଟାମୋଟି ଏକ ସ୍ୱତନ୍ତ୍ର ଅଞ୍ଚଳ ବା ଭୂଖଣ୍ଡକୁ ସମସ୍ତ ଭିନ୍ନ ସମ୍ପ୍ରଦାୟ ଏକ ସମ୍ପ୍ରଦାୟ ଭାବରେ ଗୋଟିଏ ସରକାରର ତଳେ ଚଳିବା ପାଇଁ ଯେଉଁ ଦାବି, ଏହା ସମ୍ଭବତଃ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ବୋଲି ବୁଝିବାକୁ ହୁଏ। ଏବଂ ଏହା କେତେବେଳେ ହେଉଛି? ଯେତେବେଳେ ମ୍ୟାମାରରେ ଆଭ୍ୟନ୍ତରୀଣ ସମସ୍ୟା ପାଇଁ ବହୁ ସମୟରେ ମ୍ୟାମାରର ଲୋକ ଭାରତ ଭିତରକୁ ଧସେଇ ପଶୁଥିବା ବେଳେ ଏବେ ଏଠାରେ ସୀମା ସିଲ୍ର କାର୍ଯ୍ୟକ୍ରମ ଚାଲିଛି ଏବଂ ସେପଟରେ ବାଂଲାଦେଶୀମାନେ ମଧ୍ୟ ଶରଣାର୍ଥୀ ହିସାବରେ ଭାରତ ପଟରେ ଧସେଇ ପଶୁଥିବା ବେଳେ ସେଠାରେ ମଧ୍ୟ ବର୍ଡର ସିକ୍ୟୁରିଟି ଫୋର୍ସ ମୁତୟନ ହୋଇଛନ୍ତି। ଏମିତି କ୍ଷେତ୍ରରେ ଅଚାନକ ଏହି ବୟାନ ସାମ୍ନାକୁ ଆସିବା ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଖଲିସ୍ତାନର ଆନ୍ଦୋଳନକୁ ଦେଖିବା, ଖଲିସ୍ତାନୀମାନେ ସମ୍ପୂର୍ଣ୍ଣ ରୂପରେ ଏକ ନୂତନ ଖଲିସ୍ତାନ ଅଞ୍ଚଳ ଗଠନ କରିବା ଏବଂ ଭାରତରୁ ଫାଳେ ଅଂଶ ନେଇଯିବାର ଭଳି ଦାବି ସଶସ୍ତ୍ର ହିସାବରେ, ହିଂସା ହିସାବରେ କରୁଥିବା ବେଳେ ଏଠାରେ କିନ୍ତୁ ମିଜୋରାମର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଚାଲାକିପୂର୍ଣ୍ଣ ବୟାନ ଦେଇ ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ଆମେରିକା ଗସ୍ତ ବେଳେ ସେ ଏକ ଡାଏସ୍ପୋରାକୁ ସମ୍ବୋଧନ କରିଥିଲେ। ଏଥିରେ କୌଣସି ଅସୁବିଧା ନାହିଁ, କାରଣ ଯଦି ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ସେଠାରେ ରହୁଥିବା ବିହାରୀ ଲୋକଙ୍କ ପାଇଁ ତାଙ୍କର ଉଦ୍ବୋଧନ ରହିବ, ଏକଥା ସ୍ୱାଭାବିକ କଥା। କିନ୍ତୁ ଏହି ଉଦ୍ବୋଧନ ସମୟରେ ସେ ପ୍ରଥମେ ଚର୍ଚ୍ଚକୁ ନେଇ ପାଖାପାଖି ଏକ ପ୍ରସଙ୍ଗ ଉତ୍ଥାପନ କରିଥିଲେ କି ଦକ୍ଷିଣ ଭାରତରେ ପ୍ରାୟ ଅନେକ ଚର୍ଚ୍ଚ ମିଶି ଯେମିତି ଏକ ସଂଗଠନ କରିଛନ୍ତି, ଉତ୍ତର ଭାରତରେ କରିଛନ୍ତି, ସେମିତି ମିଜୋରାମରେ ହୋଇଥିଲେ ମଧ୍ୟ ପ୍ରାୟ ପ୍ରାୟ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଏହା ସଫଳ ହୋଇପାରି ନାହିଁ। ତେଣୁ ଏହାକୁ କରିବାକୁ ପଡ଼ିବ, ଏଥିରେ କୌଣସି ଦ୍ୱିମତ ହେବା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେ ଯେତେବେଳେ ଏକ ନୂତନ ଭୂଖଣ୍ଡକୁ ଦାବି କରି ବସିଲେ, ଏଥିରେ ନିଶ୍ଚିତ ମାତ୍ରାରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ତା ଛଡ଼ା ଆମେରିକା ଯାଇ ଆମେରିକା ଭୂମି ଉପରେ ଭାରତ ସନ୍ଦର୍ଭରେ ଏଭଳି ବୟାନ ଦେବା ପଛରେ ଲାଲଡୋହମାଙ୍କର ବିଚାରଧାରା କ'ଣ? ଏଭଳି ଏକ ବିଚାରଧାରାକୁ ଆମେରିକାରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବା ପଛରେ କେଉଁ ରହସ୍ୟ ଲୁଚି ରହିଛି ଏବଂ ଖାସ କରି ଭାରତ ଭିତରେ ରହି ଏକ ସ୍ୱତନ୍ତ୍ର ଭୂଖଣ୍ଡକୁ ଦାବି କରିବା, ଅତ୍ୟନ୍ତ ଚାଲାକିପୂର୍ଣ୍ଣର କଥା କହି ଦାବି କରିବା ସମ୍ଭବତଃ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ତେଣୁ କେଉଁଠି ନା କେଉଁଠି ଶେଖ ହସିନାଙ୍କର ଭବିଷ୍ୟବାଣୀ ଆମେରିକାକୁ ନେଇ ଯେଉଁ ଷଡ଼ଯନ୍ତ୍ରର କଥା ପଡ଼ିଥିଲା, ତାହା ସତ ହେବ କି ବା ଏ ଦିଗରେ ଆମେରିକା ଏକ କାର୍ଯ୍ୟ କରୁଛି କି, ଏଭଳି ଏକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଯେତେବେଳେ ଏହା ଗଣମାଧ୍ୟମ ସାମ୍ନାକୁ ଆସିଲାଣି, ଏନେଇ ଭାରତ ସରକାରଙ୍କର ନୀତି ନିଷ୍ପତ୍ତି କ'ଣ ରହିଛି, ଏହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।